ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏହି ଚିତ୍ରରେ ଆପଣଙ୍କୁ ବ୍ୟକ୍ତିତ୍ୱକୁ ବୁଝାଇଥାଏ। ଏହି ଫଟୋରେ ଗୋଟେ ଚିତ୍ର ବାଛନ୍ତୁ ଏବଂ ଜାଣନ୍ତୁ କିଏ ସବୁଠୁ ବଡ଼ ବୋକା। ତ ବାଛନ୍ତୁ ଏହି ଫଟୋ ମଧ୍ୟରୁ ସବୁଠାରୁ ବୋକା ବ୍ୟକ୍ତି କିଏ। ଆପଣ ଗୋଟେ ହିଁ ଚିତ୍ର ବାଛିବେ, ଦେଖନ୍ତୁ ଆଉ ଏଇ ମଧ୍ୟରୁ ଆପଣଙ୍କୁ କେଉଁଟା ସବୁଠୁ ବୋକା ବ୍ୟକ୍ତି ଲାଗୁଛି। ତ ସେଇ ମାଧ୍ୟମରେ ଆପଣଙ୍କ ଜୀବନର ବିଷୟରେ ମୁଁ କିଛି କହିବି। ଯଦି ଆପଣ 1 ନମ୍ବର ବ୍ୟକ୍ତି ବାଛିଛନ୍ତି, ତ ଏହାର ଅର୍ଥ ହେଉଛି ଆପଣ ଏପରି ବ୍ୟକ୍ତି, ତାଙ୍କ ଜୀବନରେ ସବୁ ସଂଘର୍ଷରେ ଆପଣ ହାର ମାନି ଯାଇଛନ୍ତି। ଆପଣ ସବୁ ସର୍ତ୍ତରେ ରାଜି ହୋଇଯାଇଥାନ୍ତି। ଆପଣ ଏପରି ବ୍ୟକ୍ତି, ଆପଣଙ୍କୁ କଳି ଝଗଡ଼ା ଆଦୌ ପସନ୍ଦ ନୁହଁ ଏବଂ ଆପଣଙ୍କର ବ୍ୟବହାର ଅତି ଶାନ୍ତିପୂର୍ଣ୍ଣ ହୋଇଥାଏ। ଆପଣ କଳିକଜିଆ ଦେଖିଲେ ଦୁଃଖୀ ହୋଇପଡ଼ନ୍ତି। ଆପଣ ଜଣେ ଅତ୍ୟନ୍ତ ଦୟାଳୁ ବ୍ୟକ୍ତି ଅଟନ୍ତି। ଯଦି ଆପଣ ଫଟୋରେ ଥିବା 2 ନମ୍ବର ବ୍ୟକ୍ତି ଚୟନ କରିଛନ୍ତି, ଆପଣ ଜଣେ ଚଳଚଞ୍ଚଳ ସ୍ୱଭାବର ଲୋକ। ଆପଣ ଜୀବନରେ ନିର୍ଣ୍ଣୟ ଅତି ଶୀଘ୍ର ନେଇଥାନ୍ତି। ସେଥିପାଇଁ ଆପଣଙ୍କ ଜୀବନରେ ଥରେ ଥରେ ଭୁଲ କରନ୍ତି ଏବଂ ସେଥିପାଇଁ ଆପଣ ପଶ୍ଚାତାପ ମଧ୍ୟ କରିଥାନ୍ତି। ଆପଣ ଜଣେ ଜିଦିଆ ପ୍ରକୃତିର ଲୋକ। ଯଦି ଆପଣ ଫଟୋରେ ଥିବା 3 ନମ୍ବର ବ୍ୟକ୍ତିଙ୍କୁ ଚୟନ କରିଛନ୍ତି, ଏହାର ଅର୍ଥ ହେଉଛି ଆପଣ ଜଣେ ଅତ୍ୟନ୍ତ ପରିଶ୍ରମୀ ବ୍ୟକ୍ତି। ଆପଣ କେବେ ବି ହାର ମାନନ୍ତି ନାହିଁ ଏବଂ ଆପଣ ଆପଣଙ୍କର ଅଧିକାରକୁ ପାଇବା ପାଇଁ ଆପଣ ସର୍ବଦା ଲଢ଼ିଥାନ୍ତି। ଆପଣ ବ୍ୟବସାୟୀ ଯଦି କରୁଛନ୍ତି, ଆପଣ ବ୍ୟବସାୟରେ ନିଶ୍ଚିତ ସଫଳ ହେବେ। ଯଦି ଆପଣ ଫଟୋରେ ଥିବା 4 ନମ୍ବର ଦୃଶ୍ୟକୁ ବାଛିଛନ୍ତି, ତ ଏହାର ଅର୍ଥ ହେଉଛି ଆପଣ ଜଣେ ଅତି ଜ୍ଞାନୀ ଲୋକ। ଆପଣ ଯେଉଁ ସଭାରେ ଯୋଗ ଦିଅନ୍ତି, ସେଠାରେ ଆପଣ ଜୟ ଯୁକ୍ତ ଲାଭ କରନ୍ତି। ଆପଣଙ୍କୁ ତର୍କ ପାଣିରେ କେହି ହରାଇ ପାରିବେ ନାହିଁ। ଆପଣଙ୍କ ଭବିଷ୍ୟତରେ ରାଜନେତା ହେବାର ବି ଯୋଗ ଥାଇପାରେ। ତ ଜାଣିଲେ ତ ଏଇ ଫଟୋରେ କେଉଁ ବ୍ୟକ୍ତି ସବୁଠାରୁ ବୋକା। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ସାଇକୋଲୋଜି ଟେଷ୍ଟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଚ୍ୟାନେଲ୍ ସହିତ ଏପର୍ଯ୍ୟନ୍ତ ଯୋଡ଼ି ହୋଇ ରହୁନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।